Hello friends, good morning and welcome to KB Technique channel. Friends, KB Technique channel ବର୍ତ୍ତମାନ ଆମର ଯୋଉ 9 କ୍ଲାସର ସେଟ୍ ଚାପ୍ଟର ପଢୁଥିଲେ ଫ୍ରେଣ୍ଡସ୍, ତାର ଅନୁଶୀଳନୀ ଗୁଡ଼ା ଯୋଉଟା ଡିସ୍କସନ କରୁଥିଲେ, ଆମେ ଏକ ନମ୍ବରଟା ଅଲରେଡି ଡିସ୍କସନ କରିସାରିଛେ। ବର୍ତ୍ତମାନ ଆମେ କଣ କରିବା? ଦୁଇ ନମ୍ବରଟା ଡିସ୍କସନ କରିବା। ଠିକ ଅଛି ଫ୍ରେଣ୍ଡସ୍, ଦୁଇ ନମ୍ବରରେ ଆମର 12ଟା କ୍ୱେଶ୍ଚନ ଅଛି। ମ୍ୟାକ୍ସିମମ୍ ଚେଷ୍ଟା କରିବା ଗୋଟେ ଭିଡ଼ିଓରେ ସାରିବା ପାଇଁ। ଠିକ ଅଛି, ଫାର୍ଷ୍ଟ ତାପରେ ଫ୍ରେଣ୍ଡସ୍ ଦେଖିବା ଇଏ ଆମର କଣ ଅଛି। ନମ୍ବର 2ରେ ଏ ସେଟ୍ ଉପାଦାନ ଦିଆଯାଇଛି, ବି ସେଟ୍ ଉପାଦାନ ଦିଆଯାଇଛି, ସି ସେଟ୍ ମଧ୍ୟ ଉପାଦାନ ଦିଆହେଇଛି, ଠିକ କି ନାହିଁ? ତା ବର୍ତ୍ତମାନ ଏଠି ଲେଖା ହେଇଛି, ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିର୍ଣ୍ଣୟ କର ବୋଲି କୁହାଯାଉଛି, ଠିକ, ନିରୂପଣ କର ବୋଲି କୁହାଯାଇଛି। ଠିକ ଅଛି, ବର୍ତ୍ତମାନ ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ଏ ସେଟ୍ ଉପାଦାନ, ବି ସେଟ୍ ଉପାଦାନ, ସି ସେଟ୍ ସବୁ ଯାକ ଦିଆହେଇଛି। A union B, B union A, sorry, B union C, A union B, A union C, B intersection C, A intersection B, ଏସବୁ ନିର୍ଣ୍ଣୟ କରିବା ପାଇଁ ମାନେ କୁହାହେଇଛି। ଠିକ ଅଛି, ଏଟା ତ ସମସ୍ତେ ଆମେ ଜାଣିଛେ, କରିପାରିବା। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଏ ସେଟ୍ରେ ଆମର ଅଛି 3 4 5, ଠିକ ଅଛି। ସି ସେଟ୍ ଅଛି 5 6, ବୁଝିପାରିଲେ କି ନାହିଁ? ତାହେଲେ ବି ସେଟ୍ ଆମର ଅଛି ଫ୍ରେଣ୍ଡସ୍ 3 4 5, ଠିକ ନା ନାହିଁ? ୟୁନିୟନ କୁହାଯାଇଛି ଫ୍ରେଣ୍ଡସ୍, ବି ସେଟ୍ ଆମର ଅଛି 5 ଆଉ ଗୋଟେ 6, ବୁଝିହେଲା? ବର୍ତ୍ତମାନ ଯେହେତୁ ୟୁନିୟନ କଥା କୁହାଯାଇଛି ଫ୍ରେଣ୍ଡସ୍, ସବୁ ଯାକ ନିଆ ହବ। ନିଆ ହବ ମାନେ ଆମର କଣ ହେଲା? 3 4 5 6 ଏତିକି ଗଲା। ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯେତେବେଳେ 5 5 ରିପିଟ୍ ହେଇଛି, ଆମେ କଣ କରୁଛେ ନା ଥରେ ଲେଖୁଛେ, ଠିକ ନା ନାହିଁ ଫ୍ରେଣ୍ଡସ୍? ତାହେଲେ ୟୁନିୟନ କଥା ବୁଝିପାରିଲେ, ଗୋଟେ ଯଦି ବୁଝିପାରିଲ ତାହେଲେ ଆର ଗୁଡାକୁ ଇଜିଲି ହେଇପାରିବ। ମୁଁ ଏଇଗୁଡାକ ନ ଲେଖି ଡାଇରେକ୍ଟ ଲେଖି ଦଉଛି, ବୁଝିପାରିବେ ବୋଲି ଆଶା ବିଶ୍ୱାସ। ଠିକ ଅଛି, ତାହେଲେ ଏ ୟୁନିୟନ ବି ସେମିତି ହବ। ଏ ସେଟ୍ରେ 1 2 3 ଅଛି, ବି ସେଟ୍ରେ 3 4 5 ଅଛି। ଠିକ ଅଛି, ତାହେଲେ ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ କଣ କରିବି? ୟୁନିୟନ କରିବି କିମ୍ବା ସଂଯୋଗ କରିବି। ସଂଯୋଗ କଲେ ସବୁ ଯାକ ପଳେଇବେ, 1 2 3 4 5, ବୁଝିପାରିଲେ କି ନାହିଁ? ଏଠି ଦେଖନ୍ତୁ, ଇଏ 3 ରିପିଟ୍ ହେଇଛି, ହେଲେ ମଧ୍ୟ ଆମର କଣ ମାନେ ରିପିଟ୍ ହେଇଥିଲେ ଥରେ ଲେଖା ହବ ଗୋଟେ ସେଟ୍, ଠିକ ନା ନାହିଁ? ତାହେଲେ 1 2 3 4 5 ଆର ଏ ୟୁନିୟନ ବି ହେଇଗଲା। ଠିକ ଅଛି, ସେମିତି ଫ୍ରେଣ୍ଡସ୍ ଏ ୟୁନିୟନ ସି ଟା ଦେଖିବା। ଏ ୟୁନିୟନ ସି, ଏ ସେଟ୍ ଆମର 1 2 3 ଅଛି, ସି ସେଟ୍ 5 6 ଅଛି। ଠିକ ଅଛି, ବର୍ତ୍ତମାନ ୟୁନିୟନ କରିବା ଯେତେବେଳେ ଫ୍ରେଣ୍ଡସ୍, ଇଏ ତୁମର ଯିବ ଏ ସେଟ୍ ଥିବା 1 2 3 4, ସରି, ଏଟା 4 ନାହିଁ, 3 ପର୍ଯ୍ୟନ୍ତ ଅଛି। ଏ ସେଟ୍ 1 2 3, ତାପରେ ସି ସେଟ୍ 5 6 ଅଛି। ଠିକ ଅଛି, 5 6, ବୁଝିପାରିଲେ କି ନାହିଁ? ହେଲା, ତାହେଲେ 5 6 ହେଲା, ତାହେଲେ 1 2 3 5 6, ବୁଝିପାରିଲେ ଫ୍ରେଣ୍ଡସ୍? ଏତିକି ହେଉଛି ଏ ୟୁନିୟନ ସି। ତାପରେ ବି ଇଣ୍ଟରସେକ୍ସନ ସି ଦେଖିବା, ଅର୍ଥାତ୍ ବି ଛେଦ ସି ହେଲା। ଆଚ୍ଛା, ବି ଛେଦ ସି, ଏବେ ଛେଦ କରିବା। ଛେଦ ମାନେ ଫ୍ରେଣ୍ଡସ୍ ଆମେ ଜାଣିଛେ କଣ? କମନ ଉପାଦାନ କିମ୍ବା ସାଧାରଣ ଉପାଦାନ। ବି ଏବଂ ସି ସେଟ୍ ଥିବା ସାଧାରଣ ଉପାଦାନକୁ ନେଇ ଗଠିତ ସେଟ୍ଟାକୁ ଆମେ ବି ଇଣ୍ଟରସେକ୍ସନ ସି ବୋଲି କହିବା। ଠିକ ଅଛି, ତାହେଲେ ବି ରେ ଆମର କଣ କଣ ଉପାଦାନ ଅଛି? 3 4 5। ସି ରେ କଣ ଅଛି? 5 6। ଠିକ ଅଛି, ତାହେଲେ ବି ରେ ଆମର ଉପାଦାନ ଅଛି 3 4 ଆଉ ଗୋଟେ 5। ତାପରେ ଇଣ୍ଟରସେକ୍ସନ ଫ୍ରେଣ୍ଡସ୍ ଇଏ ଆମର ସି ରେ କେତେ ଅଛି? 5 6, ବୁଝିପାରିଲେ କି ନାହିଁ? 5 6 ହେଲା। ଏବେ ଫ୍ରେଣ୍ଡସ୍, ଯେହେତୁ କମନ କଥା ମୁଁ କହୁଛି, ଏ ବି ସେଟ୍ ଦେଖନ୍ତୁ 5 ଅଛି ଆଉ ସି ସେଟ୍ 5 ଅଛି, କମନ ଅଛି। ତାହେଲେ ତୁମର ଏଠି ବାହାରିବ କଣ ନା 5 ବାହାରିବ। ଯୋଉଟା କମନ ଅଛି ସେଇ ଇଲେମେଣ୍ଟଟା କିମ୍ବା ଉପାଦାନ ବାହାରିଯିବ। ତାହେଲେ ବର୍ତ୍ତମାନ ବି ଇଣ୍ଟରସେକ୍ସନ ସି ଟା ଫ୍ରେଣ୍ଡସ୍ ଆମେ ଜାଣିଲେ କି କଣ 5 ବାହାରିଲା। ଠିକ ଅଛି, ଠିକ ସେମିତି ଆମର ଭି ନମ୍ବରଟା ଯେଟା 5 ନମ୍ବରଟା ମଧ୍ୟ ଆମେ ଏ ଇଣ୍ଟରସେକ୍ସନ ବି ବାହାର କରିବା। ଏ ରେ ଦେଖ ଇଏ କଣ ଅଛି? 1 2 3, ବି ରେ ଅଛି 3 4 5। ଏଥିରେ କମନ କିଏ ଅଛି? 3 3, ଏଠି ଦେଖ। ଠିକ ଅଛି, ତାହେଲେ 3 ଟା କମନ ପଳେଇବ, ଇଏ ଆମର 3 ଟା ହଉଛି ଆନ୍ସର। ଅର୍ଥାତ୍ A intersection B equal to 3 ଏବଂ ବା ଏ ଏବଂ ବି ରେ ତୁମର 3 ଗୋଟେ କମନ ଇଲେମେଣ୍ଟ ଅଛି, ଯୋଉଥିପାଇଁ 3 ବାହାରି ପଡିଲା। ହେଲା, ଏଟା ତାହେଲେ ସମସ୍ତଙ୍କୁ ବୁଝି ହଉଛି ବୋଲି ଆମେ ଭାବିବା ବିଶ୍ୱାସ କରୁଛେ। ଯଦି କିଛି ଡାଉଟ ବି ରହୁଛି, ନିହାତି ତଳେ କମେଣ୍ଟ କରିବେ। ଠିକ ଅଛି ଫ୍ରେଣ୍ଡସ୍, ତାହେଲେ ଆଗକୁ ଆମେ ଯିବା। ନେକ୍ସଟ ଫ୍ରେଣ୍ଡସ୍ ଆମେ ଦେଖିବା ତାହେଲେ କଣ ନା ଏଇ ଯୋଉ ଭି ଆଇ ଯୋଉଟା କି 6 ବିଟ୍ଟା, ଦୁଇ ନମ୍ବର 6 ବିଟ୍ଟା ଦେଖିବା। ଏଥିରେ ଅଛି ଏ ଇଣ୍ଟରସେକ୍ସନ ସି। ବର୍ତ୍ତମାନ ଆମେ 5 ନମ୍ବର ଯେମିତି ଦେଖିଲେ ଫ୍ରେଣ୍ଡସ୍, ଇଏ ମଧ୍ୟ ସେମିତି। ଠିକ ଅଛି, ତାହେଲେ ଏ ଇଣ୍ଟରସେକ୍ସନ ବି ଅର୍ଥାତ୍ ଏ ଏବଂ ସି ରେ ଥିବା କମନ ଇଲେମେଣ୍ଟକୁ ନେଇକି ତିଆରି ହେଇଥିବା ସେଟକୁ ଆମେ ଇଣ୍ଟରସେକ୍ସନ ସି କହୁଛେ। ତାହେଲେ ଏଠି ଦେଖ, ଏ ରେ ଆମର 1 2 3 ଅଛି, ସି ରେ ଆମର 5 6 ଅଛି। ତାହେଲେ ଏ ଏବଂ ସି ମଧ୍ୟରେ କିଛି କମନ ଇଲେମେଣ୍ଟ ଅଛି କି? ଏଠି ଦେଖ 1 2 3, ଏଠି ସି ରେ 5 6, କିଛି ଅଛି? ନାଇଁ ନା? ତାହେଲେ ଯେହେତୁ ନାହିଁ ଫ୍ରେଣ୍ଡସ୍, ଆମେ କଣ କହିବା? ଏଟା 5 ବୋଲି କହିବା। ଏ ସେଟ୍ ଏବଂ ସି ସେଟ୍ ମଧ୍ୟରେ କିଛି କମନ ଉପାଦାନ ନାହିଁ କିମ୍ବା ସାଧାରଣ ଉପାଦାନ ନାହିଁ, ଯେହେତୁ ତାଙ୍କ ମଧ୍ୟରେ ଇଣ୍ଟରସେକ୍ସନ ଯେତେବେଳେ କରିବା ଏଟା 5 ବାହାରିବ। ଠିକ ଅଛି, ତାପରେ ନେକ୍ସଟ ଦେଖିବା VII, V double I, ବି ଡିଫରେନ୍ସ ସି, ଠିକ ଅଛି। ବି ଡିଫରେନ୍ସ ସି ମାନେ ଏଠି ବି ଦେଖନ୍ତୁ, ବି ଡିଫରେନ୍ସ ସି କରିବା। ତାହେଲେ ବି ରେ ଥିବା ଉପାଦାନ ମାନଙ୍କୁ ଲେଖିବା ଫ୍ରେଣ୍ଡସ୍, 3, 4, 5। ତାପରେ ଡିଫରେନ୍ସ କରିବା ସି ଫ୍ରେଣ୍ଡସ୍। ସି ଦେଖନ୍ତୁ 5 6, ଠିକ ଅଛି, 5 6, ବୁଝିପାରିଲେ? ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 3 4 5 ଆଉ 5 6 ଆମେ ଡିଫରେନ୍ସ କରିବା କିମ୍ବା ଅନ୍ତର କରିବା। ଅନ୍ତର କଲେ ଆମର କମନ ଜିନିଷ ପଳେଇଲା, 5 5 ପଳେଇଲା। ପଳେଇଲା ପରେ ବି ସେଟ୍ ଥିବା, ବି କେବଳ ବି ସେଟ୍ ଥିବା ଉପାଦାନ ମାନଙ୍କୁ ନେଇକି ଆମର ବି ଡିଫରେନ୍ସ ସି ଟା ତିଆରି ହେବ। ତାହେଲେ ବର୍ତ୍ତମାନ ଆମର ବି ସେଟ୍ କଣ ରହିଲା? 3 4 ରହିଲା। ତାହେଲେ 3 4 ହଉଛି ଆମର ଆନ୍ସର, 3 4। ବୁଝିପାରିଲେ କି? 3 4 ତାହେଲେ ଆମର ଆନ୍ସର, ଠିକ ଅଛି। ଆଚ୍ଛା, ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇଟା ଗଲା। ନେକ୍ସଟ ଆମେ ଦେଖିବା ଏ ଡିଫରେନ୍ସ ବି। ଏଇଟା ଆମେ କଲେ ଯେହେତୁ ଏଇଟା କଲା ପରେ ଆଉ ସମସ୍ତେ ବୁଝିପାରୁଥିବ। ବର୍ତ୍ତମାନ ଆମେ ବି ଟ୍ରିପଲ ଆଇଟା ଡାଇରେକ୍ଟ କରିବା। ତାହେଲେ ଏ ଡିଫରେନ୍ସ ବି ମାନେ ଏ ରେ ଥିବା ଉପାଦାନ ମାନଙ୍କ ଠାରୁ ଆମର ବି ରେ ଥିବା ଉପାଦାନ ମାନଙ୍କୁ ଫେଡ଼ିବା, ଅର୍ଥାତ୍ ଯୋଉଟା କମନ ଅଛି ସେଟା ହିଁ ଯିବ ଫେଡ଼ିଲା ବେଳେ, ଠିକ ନା ନାହିଁ? ବର୍ତ୍ତମାନ ଏ ଏବଂ ବି ସେଟ୍ ଥିବା ଉପାଦାନ ମାନଙ୍କୁ ଲକ୍ଷ୍ୟ କରନ୍ତୁ, 1 2 3, ଇଏ ହେଉଛି 3 4 5। କମନ କଣ ଅଛି? 3 3 ଅଛି ନା? 3 3 ଅଛି, 3ଟା ପଳେଇଲା। ପଳେଇଲା ପରେ ଏ ସେଟ୍ କଣ ରହିଲା? କେବଳ 1 2। ତାହେଲେ ଏଠି ଆମର କେବଳ 1 2 ଆନ୍ସର ହବ, ଠିକ ଅଛି, ଗଲା। ତାପରେ ହଉଛି ଆମେ ଦେଖିବା I X, ଯୋଉଟା I X beta, ଠିକ ଅଛି। ଏ ଡିଫରେନ୍ସ ସି, ଏ ରେ ଦେଖନ୍ତୁ 1 2 3, ସି ରେ ଦେଖନ୍ତୁ 5 6, ବୁଝିପାରିଲେ କି ନାହିଁ? ତାହେଲେ ଏ ରେ ଆମର ଫ୍ରେଣ୍ଡସ୍ ରହିଲା 1 2 3, ସି ରେ ରହିଲା 5 6। ତାହେଲେ କିଛି କମନ ଏଲିମେଣ୍ଟ ଅଛି କି ଏ ଏବଂ ସି ମଧ୍ୟରେ? କିଛି ନାହିଁ ନା? ଯେହେତୁ କିଛି ନାହିଁ, ଏ ରୁ ଆମେ ଯେତେବେଳେ ସି ଫେରିବା ଫ୍ରେଣ୍ଡସ୍, ଖାଲି ଏ ହିଁ ବାହାରିବ। ଏ ବାହାରିଲା ଏଟା 1 2 3। ବୁଝିପାରିଲେ କି ନାହିଁ? ଏଟା ବହୁତ ଇଜି। ମାନେ ଏ ରୁ ଡିଫରେନ୍ସ କରୁଛେ ସି, ଯେହେତୁ ଏ ଏବଂ ସି ମଧ୍ୟରେ କୌଣସି କମନ ଏଲିମେଣ୍ଟ ନାହିଁ, ତାହେଲେ ଫେରିଲା ପରେ କିମ୍ବା ଅନ୍ତର ବାହାର କଲା ପରେ କିଛି ଯିବ ନାହିଁ, ଠିକ ନା ନାହିଁ? ଯେହେତୁ ଯାଉନାହିଁ, ତାହେଲେ ଏ ରେ ଥିବା ଉପାଦାନ ମାନେ ହିଁ ବାହାରି ଯିବେ, ଅର୍ଥାତ୍ 1 2 3 ବାହାରିଯିବ। ଏ ରେ ଆମର 1 2 3 ଅଛି, ଠିକ ଅଛି। ଏଟା ଯଦି ବୁଝିହେଲା ଫ୍ରେଣ୍ଡସ୍, ଆମେ ଆଗକୁ ଯିବା ଏକ୍ସ 10 ନମ୍ବରଟା, C difference B। C difference B, C ଟାକୁ ଦେଖିବା, ସି 5 6 ଅଛି। ତାପରେ ସି ଡିଫରେନ୍ସ ବି ରେ ଆମର 3 4 5 ଅଛି, ଠିକ ଅଛି। ତାହେଲେ ସି ରୁ ଫେଡ଼ିବା ଫ୍ରେଣ୍ଡସ୍ ବି କୁ, ସି ମାନେ 5 6, କମନ କଣ ଅଛି? ଓନ୍ଲି 5 ଅଛି, ଅଛି ନା? ସି ଡିଫରେନ୍ସ ବି, ତାହେଲେ ଯଦି 5 5 ପଳେଇଲା, ଆମର ସି ରେ କଣ ରହିଲା? 6, ଓନ୍ଲି 6 ରହିଲା। ସେଥିପାଇଁ ଆମର ସି ଡିଫରେନ୍ସ ବି ଟା 6 ହେଇଯିବ। ବୁଝିହେଲା? ବହୁତ ଇଜି, ଠିକ ଅଛି। ଆଚ୍ଛା, ଏଇଟା ଯଦି ବୁଝିଲା, ନେକ୍ସଟ ଆମେ ଏକ୍ସ I କୁ ଯିବା, B difference A। B difference A ମାନେ friends, B difference A, B ରୁ ଆମେ ଫେରିବା ଏ ସେଟ୍ କୁ। ତାହେଲେ ବି ରେ ଥିବା ଉପାଦାନ ଟିକେ ଦେଖିବା, 3 4 5। ଏ ରେ ଥିବା ଉପାଦାନ ଟିକେ ଦେଖିବା, 1 2 3, ଠିକ ଅଛି। ବର୍ତ୍ତମାନ ବି ରେ ଥିବା କମନ ଏଲିମେଣ୍ଟ ଆମେ ଫେରିବା, ଏ ରେ ଥିବା କମନ ଏଲିମେଣ୍ଟ ପଳେଇବ, ଯୋଉଥିପାଇଁ କି ବି ରେ କେବଳ ଥିବା ଏଲିମେଣ୍ଟ ମାନଙ୍କୁ ନେଇକି ଆମେ ଏ ଡିଫରେନ୍ସ ବି ଗଠନ କରିବା। ଆଚ୍ଛା, ବର୍ତ୍ତମାନ ବି ମାଇନସ ଏ ଫେରିଦେଲେ ବି ଟା ଆମର ହଉଛି 3 3 କମନ ଅଛି ଫ୍ରେଣ୍ଡସ୍, ବି 4 5 ରହିଯିବେ କେବଳ, ତାହେଲେ 4 5 ଆମର ଆନ୍ସର ହବ। ବୁଝିପାରିଲ କି ନାହିଁ? ବୁଝିପାରିଲେ? ଆଚ୍ଛା, ଏଟା ଗଲା। ଠିକ ସେମିତି ଫ୍ରେଣ୍ଡସ୍, ଏକ୍ସ ଡବଲ ଆଇଟା ଦେଖିବା, C difference A। C difference A, C ରୁ ଫେରିବା ଆମେ କଣ? ଏ କୁ ଫେରିବା, 1 2 3 ଏବଂ 5 6। ଆଚ୍ଛା, ଏ ଭିତରେ କିଛି କମନ ଅଛି କି? କମନ କିଛି ନାହିଁ, କମନ କିଛି ନାହିଁ। ଯେହେତୁ କମନ କିଛି ନାହିଁ ଫ୍ରେଣ୍ଡସ୍, ଆମର ସି ରେ ଥିବା ଉପାଦାନ କେବଳ ବାହାରିବ। ବୁଝିପାରିଲେ କି ନାହିଁ? ତାହେଲେ କଣ? 5 6। ବୁଝିପାରିଲେ? ତାହେଲେ 5 6 ଆର ଆନ୍ସର, ଠିକ ଅଛି। ତାହେଲେ 2 ନମ୍ବର ଏତିକି ଫ୍ରେଣ୍ଡସ୍ ଥିଲା ଆମର 12 ନମ୍ବର ପର୍ଯ୍ୟନ୍ତ କିମ୍ବା ଏକ୍ସ ଡବଲ I ପର୍ଯ୍ୟନ୍ତ ଯେତିକି କ୍ୱେଶ୍ଚନ ମୁଁ ନେଇକି ଆସିଥିଲି। 2 ନମ୍ବରରେ ଯେତିକି ସବୁ ବିଟ୍ ଥିଲା ଫ୍ରେଣ୍ଡସ୍, ସମସ୍ତେ ବୁଝିପାରିଥିବେ ବୋଲି ଆଶା ଏବଂ ବିଶ୍ୱାସ। ଯଦି କିଛି ବି ଡାଉଟ୍ ରହୁଛି, ତଳେ ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।